ଜୟ ଶ୍ରୀରାମ। ଏବେ ଗୋଟେ ଜଣେ ଏପିସୋଡ଼ରେ କହୁଥିଲା ଯେ ବୁଝନ୍ତୁ ଆଗେ, କିଛି ବୁଝିଲେ ହେବ, ଶାସ୍ତ୍ର ପଢ଼ିଲେ ହେବ। ଯେ ସେ ଜଣେ ତାଙ୍କର ଗୁରୁ ଥିଲେ। ଗୁରୁ ଥିବା ଭିତରେ ଜଣେ ଶିଷ୍ୟଙ୍କର ତାଙ୍କ ପତ୍ନୀଙ୍କର ଗୋଟେ ଗର୍ଭ ଧାରଣ କଲେ। ସେ ବି ଗୁରୁଙ୍କୁ ମାନନ୍ତି, ଗୁରୁ ବି ଠିକ୍, ସେ ବି ଠିକ୍ ଶିଷ୍ୟ। ଯେତେବେଳେ ସେ ଗୁରୁଙ୍କ ପାଖକୁ ଗଲେ, ଗୁରୁଙ୍କ ପାଖକୁ ଯେତେବେଳେ ଗଲେ, ସେ ଗୁରୁ କହିଲେ ଯେ ସେଥିରେ ଯେଉଁ ଗର୍ଭରେ ଯେଉଁ ପିଲା ରହିଲା ସିଏ ହେଉଛି ମୁଁ। ଗୁରୁ କହିଲେ, ମୋ କଥାକୁ ବିଚାର କର। ଗୁରୁ ବଞ୍ଚିଛନ୍ତି, ସେପଟେ ଗର୍ଭରେ ପିଲା ରହିଛି, ଏ ଗୁରୁ କହୁଛନ୍ତି ସେ ପିଲା ହେଉଛି ମୁଁ। ହେଲା ନା ନାହିଁ? ତା 3 ବର୍ଷ ପରେ ଗୁରୁଙ୍କର ଦେହାନ୍ତ ହେଲା, ଯେତେବେଳେ ସେ ପିଲା ବି 2 ବର୍ଷ 2.5 ବର୍ଷର ହେଇଥିଲା। ଗୁରୁ ଦେହାନ୍ତ ହେଲା ବେଳକୁ ପିଲା ସେତେବେଳକୁ 3 ବର୍ଷର ହେଇଥିଲା। ଏଇଟାକୁ ଆମେ କେମିତି ବିଚାର କରିବା? ସେଇ ଗୁରୁ ହେଉଛନ୍ତି ସେଇ ପିଲା କଥା। ଦେଖ, ଆର ବିଚାର ଶାସ୍ତ୍ର ବିଚାର ଅଛି, ଆଉ ବିଚାର ସବୁ ଶାସ୍ତ୍ରରେ ଅଛି, ବିଜ୍ଞାନ ଅଛି ଯେ ଗୋଟିଏ ଲୋକ ଯେ ମରେ, ଆକ୍ସିଡେଣ୍ଟାଲ କଥା କହୁନି, ଯେଉଁ ଲୋକ ସ୍ୱାଭାବିକ ମରେ, ତା ଶରୀର ତା ପୂର୍ବରୁ ତ କେଉଁଠି ତିଆରି ହୁଏ? ମା ପେଟରେ ତିଆରି ହୁଏ। ମଲେ ଯାଇକି ତିଆରି ହେବ। କେବେ ମରିବ ନା ଯଦି ତାର 6 ମାସ ପୂର୍ବରୁ ତାର ଗୋଟେ ରେଡ଼୍ ଲାଇନ୍ ବା ଆଉ ତା ଜୀବନର ହିସାବ ହେବ ନାହିଁ। ଇଏ 6 ମାସ ଯେଉଁ ରହେ, ମରିବା ଆଗରୁ ଯେଉଁ 6 ମାସ, ସେଇଠୁ ତାର ହିସାବ ହେଇଯାଏ। ଇଏ 6 ମାସ ବା 4 ମାସ ବଞ୍ଚିବ, ସେ ହିସାବଟା ଆଉ ତା ପାଖକୁ ଯାଏ ନାହିଁ। ସେତେବେଳେ ସାଧାରଣ ଗାଁରେ କହନ୍ତି, ସେ ବାଳ ବେଳ ଶେଷ ବେଳରେ ସେ ଯାହା ଖାଉଛି ତାକୁ ଦେଇଦିଅ। ସେବେଳେ ଯାହା ଖାଏ ସେଇଟା ଆଉ ତା କର୍ମଫଳ ହିସାବରେ ଲାଗେ ନାହିଁ। ଧର ସେଇ ହିସାବରେ ଧର ମୋ ବାପାଙ୍କର ଦେହାନ୍ତର 6 ମାସ ଆଗରୁ ତା ସଂକେତ ଆସିଲା ସେ ଯିବେ ବୋଲି, ସେ ସଂକେତ ଆମେ ବୁଝ ବା ନ ବୁଝ। ତେଣୁ ତାଙ୍କ କର୍ମଫଳକୁ ନେଇକି ହୁଏତ ବିଚାର ତାଙ୍କର ଥାଇପାରେ, ସ୍ୱର୍ଗକୁ ଯାଇପାରନ୍ତି କି ବୃହସ୍ପତି ଲୋକକୁ ଯାଆନ୍ତି ବା ବୈକୁଣ୍ଠକୁ ଯାଆନ୍ତୁ, ନଚେତ୍ କେଉଁଠି ଜନ୍ମ ନିଅନ୍ତୁ। ଯେଉଁଠି ଜନ୍ମ ନେବେ, ଏଇ କର୍ମ ଯାହା କରିଥିଲେ ଏଇ ଜନ୍ମର, ସେଇ ଜନ୍ମର ତାଙ୍କ ଫଳର ଗୋଟେ ବିଚାର ହେଇଥିବ ନା ନାହିଁ? ଧର ସେଇ ବିଚାରରେ ସିଏ ଶୂଦ୍ର ଘରକୁ ଯିବେ କିମ୍ବା ବ୍ରାହ୍ମଣ ଘରକୁ ଯିବେ ବା ଯୋଗୀ ଘରକୁ ଯିବେ। ତେଣୁ ସେଇଭଳି ଶରୀର ସେଠି ତିଆରି ହୁଏ, ସେଠି ସେଇଭଳି ଶରୀର ତିଆରି ହୁଏ। ଯଦି ଛୋଟା ହେବା ପାଇଁ ଥିବ ବା କଣା ହେବା ପାଇଁ ଥିବ, ବୁଝିଲେ, ସେଇଭଳି ମାତୃଗର୍ଭରେ ସେ ଶରୀରଟା ତିଆରି ହୁଏ। ଯେତେବେଳେ ମାତୃଗର୍ଭରେ ସେ ତିଆରି ହୁଏ, ସେତେବେଳେ ଦେଖିବ ସେଇ ଯେଉଁ ଗର୍ଭରେ ଯେଉଁ ପିଲାଟା ରହୁଛି, ସେ 4-5 ମାସ ପର୍ଯ୍ୟନ୍ତ, ବୁଝିଗଲା, ଯେ ମାଆର ସ୍ପନ୍ଦନ ସହିତ ସେ ରହେ। ମାନେ ମାଆର ପ୍ରାଣ ତା ପ୍ରାଣ ଗୋଟିଏ। ଧର ଆମ ଦେହରେ ଗୋଟେ ଆବୁ ହେଇଛି, ଆବୁଟା ଯେମିତି ଆମ ପ୍ରାଣ ସହିତ ଯୋଡ଼ା ହେଇଛି ନା ନାହିଁ, ସେରକମ ସିଏ ଯେଉଁ ଶିଶୁ ରହିଲା ସେ ମାଆର ପ୍ରାଣ ସହିତ ରହେ। ଅର୍ଥାତ୍ ମାଆର ଯଦି 90 92 ଥର ସ୍ପନ୍ଦନ ହେଉଛି, ସେ ପିଲାର ବି ସେଇ 92 ହେଉଛି। ଯେତେବେଳେ ଦେଖିବ ପିଲାର ସ୍ପନ୍ଦନ ଅଲଗା ହେଇଗଲା, ତାର ଯେଉଁ ପ୍ରାଣ ଚେତନା ପଳେଇ ଆସିଲା, ଆତ୍ମା ପଳେଇ ଆସିଲା, ପ୍ରାଣ ପଳେଇ ଆସିଲା, ସେତେବେଳେ ଦେଖିବ ମାଆର ଅଲଗା ହେଇଯିବ ପ୍ରାଣ, ତାର 90 92 ରହିବ, ଆର 135 140 ରହିବ। ସେତେବେଳେ ପିଲା ଅଲଗା ହେଇଗଲା ବା ସେତେବେଳକୁ ସେ ଲୋକ ମରିସାରିକି ତା ପ୍ରାଣ ଏଠିକି, ତା କର୍ମକୁ ନେଇକି ଯେଉଁ ପ୍ରାଣଟା, ଉଦାନ ପ୍ରାଣଟା ସିଏ ଆଣିକି ଏଠି ପହଞ୍ଚେଇଦେବ। କ'ଣ କଥା ବୁଝିହେଲା ନା ନାହିଁ? ତେଣୁ ଇଏ ପାର ସେଇଠୁ ତାର ତା ଜୀବନଟା ଆରମ୍ଭ କଲା। କେତେବେଳେ ନା 3-4 ମାସ ପରେ ଯେତେବେଳେ ତା ପ୍ରାଣଟା ଆସିଲା, ସେତେବେଳେ ମାତା ଗର୍ଭକୁ ବିନ୍ଦୁ ଯେଦିନ ପଡ଼ି ସେଦିନ ଲେଖିଛି ଧାତା ଯେ ମଥା ପଛପଟେ ଲେଖିଛି ଖାଇବ ଯୋଗିନୀ ମାତା। ଅର୍ଥାତ ସିଏ ତାର ସେଇ ହିସାବରେ ବଡ଼ିଟା ତିଆରି ହେଲା, ସେଇଭଳିଆ ମନ ବୁଦ୍ଧି ସବୁ ଦିଆ ହେଇକି ତାକୁ ଶରୀର ଯେତେବେଳେ ଫିଟିଂ ହେଇଗଲା, ତାକୁ ପୁଣି ଜନ୍ମ ଦେଇଦେଲେ। କଥା ବୁଝିହେଲା? କିନ୍ତୁ ସେ ମୋ ବାପା ଏଠି 3 ବର୍ଷ ରହିବେ, ତା ପୂର୍ବରୁ ତାଙ୍କ ଶରୀର ସେଠି ଆଉ ଥରେ ଜନ୍ମ ହେବ। ଇଏ ଯେଉଁ ଦୁଇଟା ଯେଉଁ ଆତ୍ମା ତ ଏକ, କିନ୍ତୁ ପ୍ରତ୍ୟେକ ଆତ୍ମାର ଯେଉଁ କର୍ମଫଳ ନେଇକି ଯେଉଁ ବନ୍ଧନରେ ଅଛି, ସେ କେମିତି ହେବ ଏଇଟା? ଏ ବାବାଙ୍କ କର୍ମବନ୍ଧନ ନେଇକି ତାଙ୍କ ଆତ୍ମା ଅଛି, ସେ ପିଲା ତା ଜନ୍ମ ହେଇସାରିଲାଣି, ତାର କର୍ମବନ୍ଧନ ନେଇକି ଆସିସାରିଲାଣି। ତେଣୁ ଇଏ କେମିତି ହେଲା ସେ ବା ଏଇ ପ୍ରମାଣକୁ ଦେଉଛନ୍ତି ଯେ ଆମ ଗୁରୁ କହିଥିଲେ ଯେ ଏଇ ଆସିବେ ବୋଲି ଏଇ ଆଇଲେ, ତେଣୁ ଆଙ୍କ ନାଁ ହେଇଗଲା, ସେଇ ଗୁରୁଙ୍କ ନାଁରେ ନାମିତ ହେଲେ। ଏଇଟା କ'ଣ ହେଇପାରିବ? ଏଇଟା ସମ୍ଭବ କି? କିନ୍ତୁ ଲୋକ ବିଶ୍ୱାସ କରୁଛନ୍ତି। ହଁ। ଦ୍ୱିତୀୟ କଥା ଗୁଡ଼ା ଭଲ କଥା ବୁଝଉଛି। ସମସ୍ତେ କହନ୍ତି ଭଗବାନ ତ ସବୁ କରୁଛନ୍ତି, କର୍ମ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଠିକ୍ କଥା ତ ଲେଖା ହେଇଛି, କିନ୍ତୁ ତାର ଅର୍ଥ ବୁଝିବା ଦରକାର। ଯେ ପର୍ଯ୍ୟନ୍ତ ଅର୍ଥ ନ ବୁଝ ସେମିତି କହୁଥିବ, ସବୁ ତ ସେ କରୁଛନ୍ତି, ଫେର ମୁଁ କାହିଁ ଦଣ୍ଡ ପାଇବି? ନାଇଁ ନାଇଁ, ସେମିତି ନୁହଁ। ଭଗବାନ ତୁମକୁ ଜନ୍ମ ଦେଇଛନ୍ତି, କିନ୍ତୁ କାହିଁକି ଜନ୍ମ ଦେଇଛନ୍ତି ତୁମେ ଜାଣି ନାହଁ। ହେଲା ପ୍ରଥମ କଥା। କେହି ଜାଣିନି ଯେ ମୁଁ କାହିଁକି ଜନ୍ମ ହେଇଛି, ଏକଥା କାରଣ କ'ଣ, ମୁଁ କାହିଁକି ଆସିଛି ସେ କଥା ଜାଣିନି, କିନ୍ତୁ ଜାଣିଛି ମୁଁ ଜନ୍ମ ନେଇଛି। କିନ୍ତୁ ବୁଝିବାକୁ ଦରକାର ଯେ ଗୋଟିଏ ଜଣକୁ ଶରୀର ଯେତେବେଳେ ଠାକୁର ଦେଇଛନ୍ତି, ତା ଭିତରେ ଚେତନା ତ ରହିଛି। ଚେତନା ନଥିଲେ ତ ପ୍ରାଣ ଥିବାରୁ ଚେତନା ରହିଲା। ପ୍ରାଣ ବୋଇଲେ ପବନ ରହିଛି, ପବନଟା ଆମକୁ ସେ ଦେଇଛନ୍ତି ନା ନାହିଁ? ପବନ ଦେଲେ, ତା ସହିତ ତୁମକୁ ମୁଁଟା ଦେଇଛନ୍ତି, ଯେଉଁ ମୁଁ ନେଇକି ଅନନ୍ତ କହୁଛି, ନରହରି କହୁଛି, ବା ଯେ ଯାହା କହୁଛି, ସେ ମୁଁଟା ଦେଉଛି। ତାପରେ ଦ୍ୱିତୀୟ ହେଉଛି ତମ ମନଟା ଦେଲା, ଫେର ବୁଦ୍ଧି ବି ଦେଲା, ପୁଣି ଶରୀରଟାକୁ ବି ଦେଲା। ଶରୀରଟା ବୋଇଲେ ଏଇ ଇନ୍ଦ୍ରିୟମାନଙ୍କ ସହିତ ଶରୀରଟା ଦେଲା। ଇଏ ସବୁ ଦେଲା କିଏ? ଠାକୁର ଦେଇଛନ୍ତି। ଦେଲା ପରେ ଆମକୁ ବ୍ରହ୍ମାଣ୍ଡଟା ବି ଦେଇଛନ୍ତି। ବ୍ରହ୍ମାଣ୍ଡରେ ଯେତେ ଯାହା ରହିଲା ସବୁ ଆମକୁ ଦେଇଛନ୍ତି। ଏବେ ଇଏ ଯେଉଁ ଶରୀରଟା ପାଇଲା ବା ଗୋଟେ ଯନ୍ତ୍ର ପାଇଲା, ବ୍ରହ୍ମାଣ୍ଡ ଜାଗାରେ ସେ ଖେଳିବ ନା ନାହିଁ? କ'ଣ ଚାଲୁଛି ନା ନାହିଁ? ଏଠି ଯାହା ସେ କରିବ ତା କର୍ମଫଳ କିଏ ନେବ? ଭଗବାନ କେମିତି ନେବେ? ସେ ତୁମକୁ ସେ ଯନ୍ତ୍ରଟା ଫିଟିଂ କରିଛନ୍ତି।
ନିଜେ ସେ କର୍ମଫଳଟା ଭୋଗିବ ନା କିଏ ଭୋଗିବ?
ହଁ, କର୍ମଫଳଟା ନିଜେ ଭୋଗିବ। ସେ ସେତିକିବେଳେ ସେ କହୁଛି ନା କରି କରାଉଥାଉ ଥୁଇ ତୋ ବିନୁ ଅନ୍ୟ ଗତି ନାହିଁ। ଯେମିତି ସୂର୍ଯ୍ୟ ଆଜି ପଡ଼ିଛନ୍ତି, ଆଜି ଦିନରେ କିଏ କେତେ କର୍ମ କରିବ, ସେ କର୍ମଫଳ ସୂର୍ଯ୍ୟ ନେବେ? ଧର ଗୋଟେ ମାଛ ଶୁଖିକି ଶୁଖୁଆ ହେଇଗଲା, କାହା ଜମିରେ ବିରି ଥିଲା ଆଜି ଶୁଖିକି ମରିଗଲା, ଇଏ କର୍ମଫଳ ସବୁ ସୂର୍ଯ୍ୟ ଠାକୁର ନେବେ? କେହି ନେବେ କି? ଠିକ୍ ସେରକମ ଚେତନା ଆମ ଶରୀରରେ ସୂର୍ଯ୍ୟ ରୂପରେ ଅଛନ୍ତି, ଆଲୋକ ରୂପରେ ବା ଜ୍ଞାନ ରୂପରେ। ଆମେ ଯାହା କର୍ମଫଳ କରିବା ସିଏ କାହିଁ ନେବେ? ନେଇପାରିବେ କି? ଗୋଟିଏ କଥା ଦେଖ, ଜଣେ ତୁମେ ଗାଡ଼ିଟେ କିଣିଲ, ଗାଡ଼ିରେ ସବୁ ଲାଗିଛି ନା ନାହିଁ? ଯେମିତି ଆମର ଫିଟିଂ ହେଇଛି ଗାଡ଼ିରେ ସେମିତି ଫିଟିଂ। ତୁମେ ଡ୍ରାଇଭରଟା ରଖିଲ, ଡ୍ରାଇଭର ତୁମକୁ ନେଲା ଆଇଲା, ଏ କଥା ହେଉଛି। ଦିନେ ଡ୍ରାଇଭରକୁ ତୁମେ ପଠାଇ ଦେଇଛ ଯେ ଯା ତୁ କେନ୍ଦ୍ରାପଡ଼ାରେ ଏ ଜିନିଷଟା ନେଇକି ଆସିବୁ। ସେ କେନ୍ଦ୍ରାପଡ଼ା ଗଲାବେଳେ ବାଟରେ ଗାଡ଼ି ଧକ୍କାଟି କରିଦେଲା। ଗାଡ଼ି ଧକ୍କା ଯେତେବେଳେ କରିଦେଲା, ତା ଗୋଡ଼ ଭାଙ୍ଗିଗଲା କି ହାତ ଭାଙ୍ଗୁ, ଭାଙ୍ଗିଗଲା ପରେ ଏଠିକି ଫୋନ୍ ଆଇଲା କେଉଁଠି? ମାଲିକ କତି, ଯେ ତୁମ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି। ମାଲିକ ସେଠି ପହଞ୍ଚିବ, କଥାଟା ଗାଡ଼ିଟା ସେ ଯିବ, କିନ୍ତୁ କଥା ହେଉଛି ଯେ ଯେଉଁ ଗୋଡ଼ ଭାଙ୍ଗିଲା ହାତ ଭାଙ୍ଗିଲା କାହାର? ର କହୁନୁ କହ। ହଁ, ସେଠୁ ଏ ଯେଉଁ ଗୋଡ଼ ହାତ ଭାଙ୍ଗିଲା କ'ଣ ମାଲିକର? ନା, ସେଠି କହୁନି କରି କରାଉଥାଉ ତୋ ବିନା ଅନ୍ୟ ଗତି ନାହିଁ, ମାଲିକ ତ ଭୋଗିବା କଥା, ମୋ ଗୋଡ଼ କାହିଁ ଭାଙ୍ଗିଲା? ସେ କହିପାରିବ? ତେଣୁ ଗାଡ଼ି ଯିଏ ଚଲାଉଛି ତାର ଯାହା କଷ୍ଟ ସେ ନେଉଛି ନା ନାହିଁ? ମାଲିକ ଆଉ ଜଣେ ଥାଉ, ମାଲିକର କ'ଣ ଗୋଡ଼ ଭାଙ୍ଗୁଛି କି? ତେଣୁ ମାଲିକ କର୍ମଫଳଟା ଦେବ। ଅର୍ଥାତ୍ ଯଦି ତାର ଗୋଡ଼ ଭାଙ୍ଗିଥାଏ ତାକୁ ସେରକମ ତାର ନାଇଁ ନାଇଁ ଯାହା ଦେବ ସେ ଭଲ ହେବା ପାଇଁ। ଯଦି ମରିଯାଇଥିବ ତ ମରିଗଲା, ଯେଉଁ ଯାହା ଆସେ ସେ ଭଗବାନ ଆମର କୃପା କରନ୍ତି, ହେଲା କି? ସେଇ ହିସାବରେ ଆମ କର୍ମଫଳ ଦିଅନ୍ତି। ଯଦି ଖରାପ କର୍ମ କଲା ସେ ତ କର୍ମଫଳ ପାଇବ। ଇଏ ଭଗବାନ ସହିତ କିଛି ନାହିଁ ସମ୍ପର୍କ। ଏଠି ତମର ତମେ ମୁଁ ରହିକି ଗାଡ଼ିଟା ଚଲାଉଛ ନା, ଭଗବାନ ରହିକି କ'ଣ ଚଲେଇଥିବ କି? ଭଗବାନ ଯେତେବେଳେ ରହୁଛି ସେ ଅଲଗା କଥା, କିନ୍ତୁ ତମେ ଯେତେବେଳେ ତମ ମନକୁ ଗାଡ଼ିଟା ଚଲାଉଛ ତମେ କ'ଣ କରିପାରିବ? ମଣିଷ କିନ୍ତୁ ତାର ନିଜେ କହେ ଯେ ମୁଁ ତ ଭଲ, ଆଉ ମୁଁ ତ ବିଲକୁଲ ପାପ କରିନାହିଁ, ଆଉ ମୁଁ କାହିଁ ମୋତେ କର୍ମଫଳଟା ମିଳିବ? ମଣିଷ ପାପ ପୁଣ୍ୟକୁ ହିସାବ କରିପାରେ ନାହିଁ ବା ମନେ ରଖିପାରେ ନାହିଁ। ଛୋଟିଆ କଥାଟେ ବୁଝ, ଜଣେ ଗୁରୁଙ୍କ ପାଖକୁ ଗଲା, ବହୁତ ଦିନ ସାଧନା କଲା, ବୁଝିଲେ? ଗୁରୁ କହିଲେ ଏବେ ତୁ ଘରକୁ ଯା, କିନ୍ତୁ ଅଇନାଟା ନେଇଯା। ଗୋଟେ ଅଇନା ଦେଲେ, ତୁ ଅଇନାରେ ଯାହାକୁ ଦେଖେଇଦେବୁ, ଧର ତତ୍ତ୍ୱ ମୁହଁକୁ ଦେଖେଇଦେବି, ସେ ଅଇନାରେ ଲେଖା ହେଇଯିବ ଏ ଲୋକର କର୍ମଫଳ ସବୁ ଏଇଆ, କେତେ ପାପ କେତେ ପୁଣ୍ୟ ବା କାମ କ୍ରୋଧ ଲୋଭ ମୋହ ସବୁ ଆ ଭିତରେ ବାହାରି ଅଇନା ଦ୍ୱାରା। ତାହେଲେ ଭଲ ଦେଲେ କୃପାରେ। ସିଏ ତ ଆଣିଲା, କାହାକୁ ଦେଖେଇଲା? ସେ ଗୁରୁକୁ ଆଗେ ଦେଖେଇଲା।
ଗୁରୁକୁ ଦେଖିକି ଲୁଚେଇକି ପଡ଼ିଲା ବେଳକୁ ଗୁରୁଙ୍କ ଭିତରେ କାମ ଅଛି, କ୍ରୋଧ ଅଛି, ଲୋଭ ଅଛି। କହିଲା ଏଠି ଆଙ୍କ ଭିତରେ ବି କାମ କ୍ରୋଧ ଲୋଭ ଅଛି, ମୁଁ ଆଙ୍କ କତିରେ ଏତେ ଦିନ ହେଲା ପଢ଼ୁଛି, ଦେଖିଲା ବେଳକୁ କିଛି ଆଙ୍କ ତ ଏଇ ଖରାପ ଗୁଣ ଅଛି। ତାପରେ ଯୁଆଡ଼େ ଗଲା ତା ବନ୍ଧୁବାନ୍ଧବ ଲଗେଇଲା, ଦେଖିଲା ବାହାରୁଛି ମେଞ୍ଚେ ମେଞ୍ଚେ ଖରାପ ସବୁଆଡ଼େ। ଶେଷରେ ଯାଇ ତା ଘରେ ପହଞ୍ଚିକି ବାପାକୁ ଲଗେଇଲା, ବାପା ଭିତରେ ସେଇ ଜିନିଷ, ବୋଉକୁ ଲଗେଇଲା ସେଇଆ। କହିଲା ଇଏ କ'ଣ ସଂସାର ସାରା ଖାଲି ଏଇଗୁଡ଼ା ଦୁର୍ଗୁଣ ପଶିଛି। ମୋ ବାପାକୁ ଭଲ କହୁଛି, ବାପା ଏଇଆ, ବୋଉ ଏଇଆ, ଗୁରୁ ତ ସେଇଆ, ଆଉ ମୁଁ କ'ଣ କରିବି, ଗୁରୁଙ୍କର ବି ଅବଗୁଣ ଅଛି। ସେଇଠୁ ଗଲା, କହିଲା ବାବା ଏ ଶିକ୍ଷାର କିଛି ମୂଲ୍ୟ ହେଲାନି, ମୁଁ ଦେଖୁଛି ମୋତେ ଛାଡ଼ିକି ଏ ସଂସାରଟା ସବୁଗୁଡ଼ା ଖରାପ। କେମିତି ନା ମୁଁ ଅଇନା ଦେଖିକି ସବୁ ଜାଣିଦେଲି। ସେଇଠୁ ସିଏ ତା ଆଡ଼କୁ ମୁହଁ ବୁଲେଇଦେଲେ, ସେଇ ଅଇନାଟା ତା ଆଡ଼କୁ ବୁଲେଇଦେଲେ। ବୁଲେଇ ଦେଇକି ଦେଖିଲା ବେଳକୁ ତାର ପଇସି ତା ଡବଲ। ଅର୍ଥାତ୍ ମଣିଷ ସମସ୍ତଙ୍କୁ ଦୋଷକୁ ବାଛୁଛି, ତା ଆଡ଼କୁ ଅଇନା ଦେଖିକି କ'ଣ ତା ଦୋଷ ବାଛୁଛି କି? ଦୋଷ ବାଛିବ ନାହିଁ, ପର ଦୋଷକୁ ସେ ଧରିବ, କିନ୍ତୁ ନିଜ ଦୋଷ ବାଛିବନି। ସେ ଅଇନାଟା କାହିଁକି ଦେଇଥିଲେ ନା ତୋ ଦୋଷ ତୁ ଦେଖେ ଏତେ ଅଛି, ତୁ ତାକୁ କଟା। ସିଏ ତାକୁ ନେଇ କେମିତି ବ୍ୟବହାର କରୁଛି? ସବୁଆଡ଼େ ବ୍ୟବହାର କରୁଛି, ତା ପ୍ରତି ବ୍ୟବହାର କରୁନି। କଥାଟା ବୁଝୁଛ ନା? ମଣିଷ ତା ନିଜର ଦୋଷ ତ୍ରୁଟିକି ସେ ବୁଝିବ ନାହିଁ, ସବୁବେଳେ ଆଭଏଡ଼ କରିବ, ଲୁଚେଇ ଦେବ, କିନ୍ତୁ ଅନ୍ୟର ଦୋଷ ତ୍ରୁଟିଟା ଧରିବ। କିନ୍ତୁ ଭଗବାନ କ'ଣ ସେ ତା କଥାରେ ଚାଲିଯିବେ? ତେଣୁ କଥା ହେଉଛି ଯେ ଭଗବାନଙ୍କୁ ସବୁବେଳେ ଚେତନା ରଖିବା ଦରକାର। ଚେତନା, ମୁଁ ଚେତନା ବୋଇଲେ ମୁଁ ତ କେତେ ଚେତା ରଖିବି, ଆମେ ଚେତା କେତେ ରଖିବା? ତେଣୁ ସେ ଲାଗି ଗୁରୁ କରନ୍ତି। ଗୁରୁ କ'ଣ ପାଇଁ ନା ଚେତାଟାକୁ ସେ ତୁମ ଭିତରେ ପୁରେଇ ଦିଅନ୍ତି। ଯେ ଚେତା ବୋଇଲେ କ'ଣ, ଆମେ କେମିତି ଧରୁଛୁ ନା ପବନଟା ମୋର ବାଁ ପଟେ ଯାଉଛି, ମୁଁ ଚେତା ରଖିଛି, ମୋର ଫେର ଡାହାଣ ପଟେ ଗଲା, ମୁଁ ବି ଚେତା ରଖିଛି ସେ ଅକ୍ଷର ଦ୍ୱାରା। ପୁଣି ଯେତେବେଳେ ସମାନ ହେଉଛି, ଚେତା ରଖୁଛି ଅକ୍ଷର ମାଧ୍ୟମରେ। ଗୁରୁ କହିଛନ୍ତି ବାଁ ପଟେ ଏଇ ଅକ୍ଷର ମୋ ଚେତା ରହିଲା, ଏ ଅକ୍ଷର ଚେତା ରହିଲା, ଏ ଅକ୍ଷର ଚେତା ରହିଲା। ଯଦି ଏଇ ଅକ୍ଷର ଚେତାକୁ ତୁମେ ଛାଡ଼ିଦେବ, ଯେତେବେଳେ ତୁମେ କାମ କ୍ରୋଧ ଲୋଭ ମୋହ ମଦ ଆସୁଛି ଆଶ୍ଚର୍ଯ୍ୟ, ତୁମେ କ'ଣ କରୁଛ ନା ଏଇଟାକୁ ଛାଡ଼ି ଦେଇଥିବ। ତୁମେ ଯେତେବେଳେ ଭୁଲ କରିଥିବ ଏଇ ଚେତାଟାକୁ ଆଉ ରଖିବ ନଥିବ। ଯେତେବେଳେ ବେଚେତା ହେଇଯାନ୍ତି ଆମେ କିଛି ସଂସାରରେ ଭୁଲ କାମ କରନ୍ତି ନା। ବୁଝିହେଲା ନା? ଥରେ ସେମିତି ଗୋଟେ ମସଜିଦରେ, ମୁସଲମାନଙ୍କ ମସଜିଦରେ ସେ ତାଙ୍କର ପଢ଼ୁଥିଲେ କୋରାନ ପଢ଼ୁଛନ୍ତି, ଦେଖିଲେ ଯେ ଦଙ୍ଗାଟା ଲାଗିଗଲା ବଜାରରେ। ଯେତେବେଳେ ବଜାରରେ ଦଙ୍ଗାଟା ଲାଗିଗଲା ସେ ସବୁ ଦୌଡ଼ା ଦୌଡ଼ି ହେଲେ, କିନ୍ତୁ ଗୋଟେ ହିନ୍ଦୁ ସୁନ୍ଦରୀ ଝିଅ, ଅତି ସୁନ୍ଦରୀ, 16-17 ବର୍ଷ ଝିଅ, ସେ ବି ସେଇ ଭିତରେ ଥିଲା। ସେ ଦୌଡ଼ିକି ସେ କେଉଁଠି ପଳେଇଲା, ବଞ୍ଚିବା ପାଇଁ ମନ୍ଦିର ଭିତରୁ ପଳେଇଲା, ତାଙ୍କ ମସଜିଦ ଭିତରୁ ପଳେଇଲା ପରେ ସେ ଦେଖିଲେ ଯେ ସେଠି ଗୋଟେ ବଡ଼ ଦୀପ ଜଳୁଛି। ତାଙ୍କର ଯେ ବ୍ରାହ୍ମଣ, ସେ ବା ଆମର ଯେମିତି ବ୍ରାହ୍ମଣ, ତାଙ୍କର ଯେ ଅଛନ୍ତି ମଲା, ସେ ତାର ବସିକି ପଢ଼ୁଛନ୍ତି, କ'ଣ କୋରାନ ପଢ଼ୁଛନ୍ତି। ସେ ତ ଦେଖିଲେ ଗୋଟେ ଝିଅ ଆସି ବସିଗଲାଣି, ଅନେକ ଦେଖିଲେ ଯେ ଅତି ସୁନ୍ଦରୀ ଆଉ ହିନ୍ଦୁ ଝିଅ ଜାଣିଦେଲେ। ସେ ଟିକେ ବନ୍ଦ କରି କହିଲେ, ମା ତୁ କାହିଁକି ଏଠି ପଳେଇଲୁ, ଏଇଟା ତ ମୁସଲମାନଙ୍କର ମନ୍ଦିର, ଏଠି ଇଏ କୋରାନ ପଢ଼ା ହେଉଛି। ସେ କହିଲା ନାଇଁ ନାଇଁ, ମୁଁ ବଡ଼ ଅସୁବିଧାରେ ପଡ଼ିଛି, ଦଙ୍ଗା ଲାଗିଯାଇଛି, ତେଣୁ ମୁଁ ବଞ୍ଚିବା ପାଇଁ ଆପଣଙ୍କ ପାଖକୁ ଦୌଡ଼ିକି ଆସିଛି। କିନ୍ତୁ ସୁନ୍ଦରୀ ଝିଅ। ଇଏ ସେଠୁ ପଢ଼ିଲେ, କହିଲେ ହଉ ମା ତୁ ବ। କିନ୍ତୁ ପଢ଼ିବା ଭିତରେ ଯେତେବେଳେ ଝିଅ ବସିଲା ତା ପାଖରେ, ସେ ପଢ଼ିଲା ଭିତରେ ସେ ଯେଉଁ ଦୀପରେ କ'ଣ କଲେ ନା 5 ମିନିଟ୍ ଯିବ, ଦୀପରେ ତାଙ୍କ ଆଙ୍ଗୁଳିଟାକୁ ପୁରେଇ ଦେଲେ। ଇଏ ଝିଅ ଦେଖୁଛି। ଫେର 5 ମିନିଟ୍ ଯିବ, ତା କୋରାନଟା ସରିଲେ ଯେଉଁ ଅଧାଟା ସେ ତ ଯିବେ, ଫେର ତାଙ୍କ ଆଙ୍ଗୁଳି ଟିକେ ଦୀପରେ ଚାହିଁକି ଲାଗିଯିବ, ଚମକି ପଡ଼ିବ। ଏମିତି ସେ ଯେତିକି ସମୟ ତାଙ୍କୁ ସାରିବା ପାଇଁ ପଡ଼ିଲା, ସେମିତି 10-15 ଥର ବି ତାକୁ ଆଙ୍ଗୁଳି ଲଗାଇଲେ। ତାପରେ ବନ୍ଦ କରି କହିଲେ, ମା ଯା ପଦା ଚାଲ, ମୁଁ ଦେଖିବି, ଯଦି ଦଙ୍ଗା କମିଯାଇଥିବ ତାହେଲେ ତୁ ଘରକୁ ପଳେଇବୁ, ନଚେତ ମୁଁ ବି ତୋତେ ନେଇକି ତୋ ଘରେ ଛାଡ଼ିଦେବି। ଇଏ ଝିଅ ପଚାରିଲା, କହିଲା ଆପଣ ତ ପଢ଼ୁଥିଲେ ଆଗରୁ ଠିକ୍, ମୁଁ ଗଲା ପରେ 5 ମିନିଟ୍ 5 ମିନିଟ୍ ଦୀପରେ କାହିଁକି ଆପଣ ଆଙ୍ଗୁଳିଟା ଲଗାଇଲେ? ସେ ହସିଲା, କହିଲା ସୃଷ୍ଟିରେ ଏମିତି କେହି ନାହିଁ ଯେ ତା ଭିତରେ କାମ ନାହିଁ ନା କ୍ରୋଧ ନାହିଁ ନା ଲୋଭ ନାହିଁ। ତେଣୁ ମୁଁ ବି ଯେତେ ଯାହା হয় ମୋ ସାମୟିକ ଭାବରେ ବୀଜ ଅଛି ନା ନାହିଁ, ମାନେ ମଞ୍ଜିଟା ଅଛି, କାଳେ ସେ ମଞ୍ଜିଟା ଗଜି ମୋ ଭିତରେ ତିଆରି ହେଇଯିବ। ମୁଁ ସବୁବେଳେ ଚେତାଟା ରଖିଲି ଯେ କାଳେ ମୁଁ ଚେତା ହଜେଇ ଦେବି, କାଳେ ଚେତା ହଜେଇ ଦେବି। ମୁଁ ଏଇ ଚେତାଟା ରଖିବା ପାଇଁ ମୁଁ 5 ମିନିଟ୍ 5 ମିନିଟ୍ ଆଙ୍ଗୁଳିକି ଦେଖୁଥାଏ, ମୋ ଭିତରେ ସେ ଚେତା ରହୁ ଯେ ଇଏ ଗୋଟେ ଝିଅ, ହିନ୍ଦୁ ଝିଅ, ମୋ ଝିଅ ବୟସରେ ମୋ ତା ପ୍ରତି ମୋର ଖରାପ ଗୁଣ ତିଆରି ନ ହଉ। ତେଣୁ ଚେତାଟା ରଖିବା ପାଇଁ ସେ କଲା। ଏଇ ଯେଉଁ ଚେତା ରହିବାରୁ ସେ କ'ଣ ତା ଭିତରେ କାମ ଆସିଲା କି? ଠିକ୍ ସେରକମ ପ୍ରତ୍ୟେକ କାର୍ଯ୍ୟରେ ଯଦି ତୁମେ ଚେତା ରଖିବ, ଚେତା ରଖିଲେ ତାର ଭୁଲ କେଉଁଠି ହେଲା? ହଁ, ଯେଉଁ ଚେତାଟା ଦିଆହେଇଛି, ବିଶେଷ କରି କହୁଛି ଆମ ଶିଷ୍ୟମାନେ ପ୍ରକୃତରେ କେହି ଭୁଲ କାମ କରୁନାହାନ୍ତି।
ସେମିତି ସାମୟିକ ଭାବରେ କେଉଁଠି କିଏ କ'ଣ ବ୍ୟବହାରିକ ଟିକେ ହେଇଥିବ, କିନ୍ତୁ କେବେ ନୁହଁ। କେହି ବି, ମୁଁ ଏଇଟା ଗୁରୁ ଭାବରେ କହୁଛି, ଯେତିକି ପିଲା ନେଇଛନ୍ତି କେହି ଭୁଲ କରୁ ନାହାନ୍ତି, କେହି ବି ଭୁଲ କରିବେ ନାହିଁ। ଭୁଲ କରିବେ କେମିତି? ତା ତ ଚେତା ଆପେ ଆପେ ଗୋଡ଼େଇକି ତାଙ୍କ ପଛରେ ଧରିବ। ଟିକେ ଭୁଲ କଲେ ସେ କହିଦେବ, କାହିଁ ଏଇ କାମ କଲୁ, ଭଲ ଲାଗିଲା ତୋତେ, ବିବେକ କର। ତେଣୁ ଗୁରୁ କରିବା ବହୁତ ଆବଶ୍ୟକ, ବହୁତ ଭଲ କଥା। ଆଗେ ନିଜକୁ ସଜାଡ଼। ମାଳିକା କଥା ବହୁତ କଥା, ସିଏ ଗୋଟେ ମାରଧର କଥା, ସେ ବାତ୍ୟା ଆସିବ, ମାରିବ, ଧରିବ, ସେ ତ ଆଉ ଗୋଟେ କଥା। ତମେ ଛୋଟବେଳୁ ଯଦି ଚେତା ରଖିକି ଚାଲିଗଲ ସେଇ ବୈକୁଣ୍ଠପୁର ଯିବ, ବୁଢ଼ା ବେଳେ ଯଦି ଚେତା ନ ରଖିବ ତମେ ସେଇ ନର୍କକୁ ଯିବ। ତେଣୁ ଯିବା ଯେତେବେଳେ ନିଶ୍ଚିନ୍ତ, ଯେଉଁ ଆସିଛନ୍ତି ଜନ୍ମ ନେଇଛନ୍ତି ମୃତ୍ୟୁ, ତେଣୁ ଚେତା ରଖିକି ମରିବା ଦରକାର। ଜୟ ଶ୍ରୀରାମ।